ମଣିର ଆଲୋକ ଲିଭିଗଲା କାହିଁକି? ଏମିତି ତ ହବା କଥା ନୁହଁ।
ରାଣୀମା, ମୁଣ୍ଡ ବିନ୍ଧୁଛି କି ଆପଣଙ୍କର?
ହଠାତ୍ ମୋ ମୁଣ୍ଡଟା ପୁଣି ବିନ୍ଧି ଉଠୁଛି କାହିଁକି କେଜାଣି।
କକ୍ଷକୁ ଚାଲନ୍ତୁ ରାଣୀମା, ମୁଁ ମୁଣ୍ଡ ଚିପି ଦେବି।
ସେଇ ଝିଅଟା ଥିଲେ ତ ମୋର ଆଉ କୌଣସି ଚିନ୍ତା ହିଁ ନଥିଲା। କେଡ଼େ ସୁନ୍ଦର ମୋ ମୁଣ୍ଡକୁ ଚିପି ଦଉଥିଲା ଜାଣିଛ? ତା ହାତରେ ଯେମିତି ଯାଦୁ ଥିଲା। କଣ ଆଉ କରାଯିବ, ଭାଗ୍ୟରେ ଯାହା ଥିଲା ସେଇଟା ହିଁ ହେଲା। ଚାଲ ସମସ୍ତେ।
ତମେ ତ ଯାଇଥିଲ ରାଣୀମାଙ୍କ ସହିତ, କିଛି ଅଘଟଣ ଘଟିଛି?
ଆମେ ତ ତାଙ୍କ ପାଖାପାଖି ନଥିଲୁ, କୋଷେ ବାଟ ଦୂରରେ ଥିଲୁ। ଶୁଣିଲି ଜଣେ ଦାସୀକୁ ବିଶାଳକାୟ ଏକ କଇଁଛ ଟାଣି ନେଇଯାଇଛି ପାଣି ଭିତରକୁ।
ସତରେ ନା କଣ?
ହଁ।
ଘୁଞ୍ଚି ଯାଅ, ବାଟ ଛାଡ଼।
କ୍ଷମା କରିବେ ରାଜକନ୍ୟା, ଏଇ କକ୍ଷକୁ ପ୍ରବେଶ କରିବାର କାହାରି ଅନୁମତି ନାହିଁ।
ନାଗରାଜଙ୍କ ନିର୍ଦ୍ଦେଶକୁ ଅମାନ୍ୟ କଲେ ଶାସ୍ତି ଭୋଗିବାକୁ ହବ।
ନାଗରକ୍ଷୀ, ଏତେ ବଡ଼ ସ୍ପର୍ଦ୍ଧା ତମମାନଙ୍କର! ତମେମାନେ ମତେ ଅବଜ୍ଞା କରୁଛ? ବାଟ ଛାଡ଼ିଦିଅ, ତା ନହେଲେ ପିତାଙ୍କୁ କହି ତମମାନଙ୍କର କଠିନ ଶାସ୍ତିର ବ୍ୟବସ୍ଥା କରିବି। କଥାଟା ମନେ ରଖିବ ଯେପରି।
କ୍ଷମା କରିବେ ରାଜକନ୍ୟା, କ୍ରୋଧକୁ ସମ୍ବରଣ କରନ୍ତୁ। ଆପଣ ଯେମିତି କହିବେ ସେଇଆ ହିଁ ହବ।
ତାହେଲେ ଦ୍ୱାରମୁକ୍ତ କର। ଇଏ ମୋର ଭାବି ପତି, ଏଇ ନାଗରାଜ୍ୟର ଭବିଷ୍ୟତର ଉତ୍ତରାଧିକାରୀ। ଆମେ ଏଇ କକ୍ଷ ପରିଦର୍ଶନ କରିବୁ।
ଯଥା ଆଜ୍ଞା ରାଜକନ୍ୟା।
ଆସ।
ଇଏ କ'ଣ? ଇଏ କି ଅବସ୍ଥା ହେଇଛି ରାଣୀ ମାଙ୍କର? କିଏ ଇଏ?
ତମ ବ୍ୟତୀତ ଏଇ ନାଗରାଜ୍ୟରେ ଆଉ ଜଣେ ମଣିଷ, ରାଣୀ ମଣିମଲ୍ଲିକାଙ୍କର ବନ୍ଦିନୀ ରାଣୀ ପଦ୍ମାବତୀ।
ସିଏ କ'ଣ ସାରା ଜୀବନ ଏମିତି ଅଚେତ ହେଇ ରହିଥିବେ? କୌଣସି ଦିନ ଚେତା ଫେରିବନି ତାଙ୍କର?
ତାହା କାହିଁକି? ବିଷର ପ୍ରଭାବରେ ସେ ଅଚେତ ହୋଇ ରହିଛନ୍ତି। ଏହି ବିଷ ଛାଡ଼ିବାର ଉପାୟ ବି ଅଛି, କିନ୍ତୁ ସେହି ଉପାୟ ଆମ ହାତ ପାହାନ୍ତର ବାହାରେ। ତେଣୁ ଆଜୀବନ ତାଙ୍କୁ ଏମିତି ଅଚେତ ହେଇ ରହିବାକୁ ପଡ଼ିବ।
କ'ଣ ସେ ଉପାୟ ଜାଣିବାକୁ ହିଁ ହବ ମତେ। ରାଣୀ ମାଙ୍କୁ ଏଇ ବନ୍ଦୀ ଦଶାରୁ ମୁକ୍ତ କରିବାକୁ ହିଁ ହବ। କିନ୍ତୁ କିପରି ଉଦ୍ଧାର କରିବି ମୁଁ ରାଣୀ ପଦ୍ମାବତୀଙ୍କୁ?
କ'ଣ ହେଲା ପ୍ରିୟତମ, ହଠାତ୍ ଚୁପ୍ ହେଇଗଲ ଯେ?
ମତେ ବହୁତ କ୍ଳାନ୍ତ ଲାଗୁଛି କମଳିନୀ। ନିଦରେ ଯେମିତି ଆଖି ଦିଟା ବୁଜି ହେଇ ଆସୁଛି ମୋର।
ଚାଲ, ନିଜ ମହଲକୁ ଯାଇ ବିଶ୍ରାମ କରିବ ଚାଲ। ମୁଁ ତମ ପାଖ ମହଲରେ ହିଁ ରହେ। ଚାରିପଟେ ସବୁବେଳେ ନାଗକନ୍ୟାମାନେ ଜଗି ରହିଥାନ୍ତି। ଯଦି କୌଣସି ପ୍ରୟୋଜନ ହୁଏ, ହାତରେ ତାଳି ମାରି ସେମାନଙ୍କୁ ଡାକିବ। ନାଗକନ୍ୟାମାନେ ଆସି ଉପସ୍ଥିତ ହେବେ। ଆସ।
କାନ୍ଦନି, ଆଉ କାନ୍ଦନି, ତମେ କାନ୍ଦନି, ଶାନ୍ତ ହେଇଯା। ନାଇଁ ନାଇଁ, କାନ୍ଦନି, କାନ୍ଦନି।
ଆମର ଇଏ କି ସର୍ବନାଶ ହେଇଗଲା, କି ସର୍ବନାଶ ହେଲା! ଶେଷକୁ ଆମ ଝିଅଟାକୁ କଇଁଛ ଟାଣି ନେଇଗଲା।
ନାଇଁ, କାନ୍ଦନି, କାନ୍ଦନି, ତମେ ବ୍ୟସ୍ତ ହୁଅନି।
ଇଏ ତମର କେମିତିକା ବିଚାର ଠାକୁରେ, କେମିତିକା ବିଚାର?
ନାଇଁ ନାଇଁ ନାଇଁ, କାନ୍ଦନି, ନାଇଁ।
ଇଏ ତୁମର କେମିତିକା ବିଚାର ଠାକୁରେ? ବୁଢା ବୟସରେ ଯଦି ସାହାରା ଟିକେ ଦେଇଥିଲ, ପୁଣି ତାକୁ ଚଢେଇ ନେଲ କାହିଁକି? କଣ ଦୋଷ କରିଥିଲା ସେ ଝିଅ? କି ଦୋଷ, କି ଦୋଷ? ତା ବଦଳରେ ମତେ କାହିଁକି ନେଇଗଲନି ଠାକୁରେ, ମତେ କାହିଁକି ନେଇଗଲନି?
ଆହା, ବହୁତ ବହୁତ ଭଲ ଥିଲା ସେଇ ପାୟଲ ଝିଅଟା। ଏଇ କେଇଟା ଦିନ ଭିତରେ ଯେମିତି ସମସ୍ତଙ୍କ ମନକୁ କିଣି ନେଇଥିଲା।
ଏମିତି ହସ ଖୁସିଆ ଝିଅ କିନ୍ତୁ ମୋ ଜୀବନରେ କେବେ ବି ଦେଖିନି। ସମସ୍ତଙ୍କ ବିପଦରେ କେମିତି ଡେଇଁ ପଡୁଥିଲା କହିଲ। ଏଇ ଦେଖୁନ, ମୁଁ ବି ତ ଆଜି ଯାଏ ବଞ୍ଚିଛି ତାରି ପାଇଁ।
କିନ୍ତୁ ତମମାନେ ଯିଏ ଯାହା କୁହ ନା ପଛେ, ମୋର କିନ୍ତୁ ବିଶ୍ୱାସ ହଉନି ଯେ ପାୟଲ ଆଉ ନାହିଁ ବୋଲି।
ଠିକ ଠିକ କଥା କହିଛ ତମେ। ଆରେ ମୁଁ ବି ତ ସେଇଆ କହୁଛି ନା। ଆରେ ପାୟଲ କଣ ଗୋଟେ ସାଧାରଣ ଝିଅ? ହେଁ, କେଡ଼େ ଭୟଙ୍କର ଭୟାନକ ବିପଦରୁ ଯିଏ ନିଜେ ଆମକୁ ବାରମ୍ବାର ବାରମ୍ବାର ରକ୍ଷା କରିଛି, ତାକୁ ପୁଣି ଗୋଟେ ସାମାନ୍ୟ କଇଁଛ ପାଣି ଭିତରକୁ ଟାଣି ନେଇଗଲା।
ମୋ ଆଲୋକ କୁଆଡ଼େ ଗଲା? ମୁଁ କାହିଁକି ଦେଖିପାରୁନି? ମଣି, ମୋ ମଣି କୁଆଡ଼େ ଗଲା? ମୋ ମଣି କୁଆଡ଼େ ଗଲା? ଆଲୋକ, ମୋ ଆଲୋକ କୁଆଡ଼େ ଗଲା? ମୁଁ କିଛି ଦେଖିପାରୁନି କାହିଁକି? ମଣି, ମୋ ମଣି କୁଆଡ଼େ ହଜିଗଲା?
ଇସ୍, ଛୁରୀଟା ହାତରୁ ଖସି ପଡ଼ିଗଲା। ନାଗରାଜ ତ ବୁଝିପାରୁନାହାନ୍ତି, ମିଛଟାରେ ଆଘାତ ପାଉଛନ୍ତି। କିନ୍ତୁ ଏଠି ମୋର ବି କିଛି କରିବାର ନାହିଁ। ନାଗରାଜଙ୍କ ସାମ୍ନାକୁ ଗଲେ ନାଗରାଜ ମତେ ଗିଳି ପକେଇବେ।
ମଣି, ମଣି କୋଉଠି ମୋର? କିପରି ମୋ ମଣିର ଆଲୋକ ଲିଭିଗଲା? ଏହା ଅସମ୍ଭବ, ଏହା ଅସମ୍ଭବ। ମଣି କୋଉଠି? ମୋ ମଣି କୋଉଠି, କୋଉଠି?
ଏଥର ଖୁବ୍ ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ିବ। ଏଇଟା ହିଁ ସୁଯୋଗ।
ଏଇ ଜୋତା ପିନ୍ଧିଲେ ତମେ 5 ଦିନର ବାଟ ଦିନକରେ ପହଞ୍ଚିଯିବ।
ଜୋତା ମତେ ନେଇ ଚାଲ ଧୂସର ପାହାଡ଼ ତଳକୁ, ଯୋଉଠି ସରୋବରର ଢଳ ଢଳ ଜଳ। ଜୋତା ପାଦରେ ବାଧା ନେଇ ଯୁଆଡ଼େ ଚାହେଁ ସିଆଡ଼େ ଯାଏ। ଏଇ ସରୋବରର ଜଳର ତଳେ ଅଛି ନାଗରାଜ। ଆଜି ଆଉ ମତେ ଏଠିକି ଯିବା ପାଇଁ କେହି ବାଧା ଦେଇପାରିବେନି। ମୋ ପାଖରେ ଏବେ ନାଗମଣି ଅଛି। ଏଇଟା ତାହେଲେ ପାତାଳପୁରୀକୁ ବାଟ। ସାବଧାନ, ମୋ ହାତରେ ନାଗମଣି ଅଛି। ବାଟ ଛାଡ଼ ମତେ। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ କହୁଛି। ଘୁଞ୍ଚି ଯାଅ, ଘୁଞ୍ଚି ଯାଅ କହୁଛି, ଘୁଞ୍ଚି ଯାଅ। ମଣି ତ କିଛି ବି କାମ ଦଉନି। କଣ କରିବି ମୁଁ ଏବେ? ବାଟ ଛାଡ଼ କହୁଛି, ବାଟ ଛାଡ଼ ମତେ। ଘୁଞ୍ଚି ଯାଅ ଏଠୁ ଏବେ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ କହୁଛି। ଏ ମଣିଟା ତ କିଛି ବି କାମ ଦଉନି। କଣ କରିବି ଏବେ ମୁଁ?
ଏସବୁ ସବୁ କିଛି ଏମିତି ହଲୁଛି କାହିଁକି? ଭୂକମ୍ପ ହଉଛି ନା କଣ? ଦାସୀ, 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 ଆରେ କିଏ କୋଉଠି ଅଛ?
ଭୂମିକମ୍ପ ହଉଛି ରାଣୀମା, ପୁରା ପ୍ରାସାଦଟା ଟଳମଳ ହଉଛି ରାଣୀମା। ମନେ ହଉଛି ସବୁ କିଛି ଏବେ ଧ୍ୱଂସ ହେଇଯିବ।
ଇଏ କଣ? ମତେ ଲାଗୁଛି ମୁଣ୍ଡ ଉପରେ ଛାତ ଗଳି ପଡିବ। କାହିଁକି ଏମିତି ହଉଛି ଏସବୁ? କାହିଁକି ହଉଛି ଏମିତି ଭୂମିକମ୍ପ? ଏମିତି ଭୂମିକମ୍ପ କାହିଁକି ହଉଛି? ଇଏ କୋଉ ପ୍ରକାର ସଂକେତ? ହଁ, କୋଉ ପ୍ରକାର ସଂକେତ?
ସର୍ବନାଶ! ଏଇ ମଣି ହାତ ଛଡା ହେଇଗଲେ ତ ପାତାଳ ଲୋକରେ ପ୍ରବେଶର ସବୁ ଚେଷ୍ଟା ବୃଥା ହେଇଯିବ। କୁଆଡେ ଗଲା ମଣିଟା? ହଠାତ୍ କଣ ହେଲା? ମଣିଟା ତିନିଥର ଘଷି ଦେଲାରୁ ଭୂମିକମ୍ପ ବନ୍ଦ ହେଇଗଲା। ତେବେ କଣ ବେଙ୍ଗମା କହିଥିଲା ନାଗରାଜ୍ୟରେ ପଶିବାକୁ ହେଲେ ନାଗରାଜଙ୍କ ମଥାର ମଣିଟା ଯୋଗାଡ଼ କରିବାକୁ ହବ।
ଯଦି ତମେମାନେ କୌଣସି ପ୍ରକାରେ ନାଗରାଜଙ୍କ ମଥାର ମଣିଟାକୁ ଆଣିପାରିବ, ତେବେ ଯାଇ ତମେ ପଶିପାରିବ ସେଇ ରାଜ୍ୟରେ।
କିନ୍ତୁ ମଣି ଧରି ଆଉ କଣ କରିବାକୁ ହବ ସେଇ କଥା ତ ମୁଁ ଜାଣିପାରିଲିନି।